ନବକଳେବର ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ଅସମ୍ଭବ। ବିଗ୍ରହ ନିର୍ମାଣ ପରେ ବଳକା କାଠରେ ମୂର୍ତ୍ତି ନିର୍ମାଣ କରିହୁଏନି ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। ବିଗ୍ରହ ନିର୍ମାଣ ପରେ ବଳକା କାଠ ଦଇତାପତି ନିଯୋଗ ହେଫାଜତରେ ଦାରୁ ଘରେ ରହିଥାଏ, କିନ୍ତୁ ସେହି ବଳକା କାଠରେ କୌଣସି ମୂର୍ତ୍ତି ତିଆରି କରିବା ସମ୍ଭବ ନୁହେଁ। ଏହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର।
ଆମେ ଏଇଟା ଦୃଢ଼ ଭାବରେ କହୁଛୁ ଯେ ବଳକା ଖଣ୍ଡ କାଠରେ ଯେଉଁ ଆମେ ବିଗ୍ରହ ନିର୍ମାଣ କରିଥିଲୁ, ସେ ଯେଉଁ ବଳକା ଖଣ୍ଡ କାଠ ବାହାରିଥିଲା, ସେଥିରେ ଗୋଟେ 2 ଫୁଟିଆ 3 ଫୁଟିଆ ମୂର୍ତ୍ତି ହେବାର ସମ୍ଭାବନା ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କାଠରେ ଯେଉଁ ରଥରେ ଯେଉଁ ଆମେ କାର୍ଯ୍ୟ କରୁଛୁ, ଆମେ କାଠ ବାରିସରେ ହାଣିଲେ କ'ଣ ଚଞ୍ଚା କାଠ ବାହାରୁନି?
ଚଞ୍ଚା କାଠ କେବଳ ଥିଲା।
ଚଞ୍ଚା କାଠ ଥିଲା ଏବଂ ଦୁଇ ପଟ ମୁଣ୍ଡରୁ କଟାଲେ 6 ଇଞ୍ଚ, କୋଉଟା 8 ଇଞ୍ଚ, କୋଉଟା 4 ଇଞ୍ଚ, ଏଇଭଳିଆ କାଠ ଯୋଉଟା ବାହାରିଥାଏ ତାକୁ ଆମେ ସାଇଡ୍ କରିଦେଉ। ଆଉ ସେଇ କାଠରେ ଯେ ଗୋଟେ ମୂର୍ତ୍ତି ହେଇଯିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ଆମର ମୂର୍ତ୍ତି ବିଗ୍ରହ ନିର୍ମାଣ କରିସାରିଲା ପରେ ଆସିଥାଉ, ତାକୁ ଦୈତାପତି ସେବକ ମାନେ ତାଙ୍କର ହେଫାଜତରେ ତାଙ୍କ ନିଜ ଘରେ ନେଇକରି ରଖିଥାନ୍ତି।
ସେଥିରେ ମହାରଣାମାନଙ୍କର କୌଣସି
ସେଥିରେ ମହାରଣାମାନଙ୍କର କୌଣସି ଭୂମିକା ନାହିଁ ନଥାଏ। ବାହାରୁ ନେଇକରି ମୂର୍ତ୍ତି କରିଥିବେ, କିନ୍ତୁ କହୁଛନ୍ତି ଯଦି ଭୁଲରେ ବଶତଃ କହିଦେଇଛନ୍ତି ସେଇଟା ଅଲଗା କଥା, କିନ୍ତୁ ତା ପଛରେ ପୁଣି ସେ ଦୌଡ଼ୁଛନ୍ତି ଯେ ମୁଁ ସେଟା ଭୁଲ କହିଛି ବୋଲି। କିନ୍ତୁ ଆମେ ନିର୍ମାଣ ଯେଉଁମାନେ ଆମେ ସମସ୍ତେ କରୁଥିଲୁ 10 ଜଣ, ଆମେ ଏଇଟା ଦୃଢ଼ ଭାବରେ କହିବୁ ଯେ କୌଣସି କଟପିସ୍ କାଠରେ ଯାହା ବାହାରିଛି ସେଥିରେ ଗୋଟେ ମୂର୍ତ୍ତି ନିର୍ମାଣ ହେଇପାରିବେ ନାହିଁ।